ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଯେଉଁମାନେ ସେକେଣ୍ଡ ସେମିଷ୍ଟାର, ଯେଉଁ ପିଲାମାନଙ୍କର ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାର ଚାଲିଛି, ସେ ପିଲାମାନଙ୍କର ଅଲରେଡ଼ି ମୁଁ କିଛିଟା କ୍ଲାସ୍ କରିଦେଇଥିଲି। ତୁମମାନଙ୍କର ସିଲାବସ୍ ସହିତ କ'ଣ କ'ଣ ତୁମମାନଙ୍କର ସବୁ କ୍ଲାସ୍ ହେଇଥିଲା ତୁମେମାନେ ଜାଣିଛ। ଚର୍ଯ୍ୟାଗୀତିକା ନାଥ ସାହିତ୍ୟ ୟୁନିଟ୍ 1ରେ ଯେଉଁ ଅଛି, ଦେନ୍ ସାରଳା ସାହିତ୍ୟ ୟୁନିଟ୍ 2ରେ ଯେଉଁ ଅଛି, ତାପରେ ୟୁନିଟ୍ 3ରେ ତୁମମାନଙ୍କର ପଞ୍ଚସଖା ଯୁଗରେ ଜଗନ୍ନାଥ ଦାସ ଆଉ ବଳରାମ ଦାସଙ୍କ ଉପରେ ରହିଛି। ଆଉ ମୁଁ ଅଲରେଡ଼ି ତୁମମାନଙ୍କର ଏସବୁରୁ କିଛି ନା କିଛି କ୍ଲାସ୍ କରିସାରିଲିଣି। ପଞ୍ଚସଖାର ମଧ୍ୟ ବଳରାମ ଦାସଙ୍କର ମୁଁ କ୍ଲାସ୍ କରିଛି। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ଲାସ୍ କରିବା ଜଗନ୍ନାଥ ଦାସଙ୍କ ବିଷୟରେ। ତୁମମାନଙ୍କୁ ଏଇଠି ନିହାତି ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଜଗନ୍ନାଥ ଦାସ ଟୋଟାଲ୍ ଉପରେ, ମାନେ ୟୁନିଟ୍ଟା ଅଛି ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ଉପରେ, ତ ଏଇଟା ଆମେ କେମିତି କ'ଣ ପ୍ରିପେୟାର ହେବୁ, କ'ଣ କୋଶ୍ଚିନ୍ ଆସିବ, କ'ଣ ଆମେ ପଢ଼ିବୁ, ଏସବୁ କଥା ତୁମମାନଙ୍କ ମାଇଣ୍ଡରେ ନିହାତି ଆସୁଥିବ। ତ ତୁମମାନଙ୍କୁ ମୁଁ ଆଜିର କ୍ଲାସ୍ରେ ସେସବୁ ଜଣାଇଦେବାକୁ ଯାଉଛି। ପ୍ରଥମେ ଜଗନ୍ନାଥ ଦାସଙ୍କ ବିଷୟରେ ଜାଣିବା, ଠିକ୍ ଅଛି? ଦେଖ ପିଲାମାନେ, ତୁମମାନଙ୍କର ଜଗନ୍ନାଥ ଦାସ ଆଉ ବଳରାମ ଦାସଙ୍କ ଉପରେ ଯେଉଁ ରହିଛି କୋଶ୍ଚିନ୍ଟି, ଜଗନ୍ନାଥ ଦାସ ଆଉ ବଳରାମ ଦାସଙ୍କ ଉପରେ ରହିଛି। ତ ଏଇଠୁ ତୁମମାନଙ୍କର କୋଶ୍ଚିନ୍ କ'ଣ ପଡ଼ିବ, କିମ୍ବା ମାନେ ତୁମମାନଙ୍କର ଅର୍ ବାଲା କୋଶ୍ଚିନ୍ ପକାଉଛି, ତ ଗୋଟେ କୋଶ୍ଚିନ୍ ଜଗନ୍ନାଥ ଦାସଙ୍କ ଉପରେ ଆସିବ ଆଉ ଗୋଟେ କୋଶ୍ଚିନ୍ ବଳରାମ ଦାସଙ୍କ ଉପରେ ଆସିବ। ମୁଁ ଅଲରେଡ଼ି ବଳରାମ ଦାସଙ୍କ ବିଷୟରେ ଗୋଟେ କ୍ଲାସ୍ କରିଛି, ତୁମେମାନେ ଯାଇକି ସେ କ୍ଲାସ୍ ଦେଖ, ସେଥିରେ କ'ଣ କେମିତି କୁହାଯାଇଛି ସେ ଜିନିଷକୁ ବୁଝ, ଠିକ୍ ଅଛି? ତ ଆଜିର କ୍ଲାସ୍ରେ ମୁଁ ଜଗନ୍ନାଥ ଦାସଙ୍କ ବିଷୟରେ କହିବି। ତୁମମାନଙ୍କର ଜଗନ୍ନାଥ ଦାସଙ୍କ ଉପରେ ମେନ୍ କୋଶ୍ଚିନ୍ କ'ଣ ହେଇପାରିବ ଜାଣିଛ? ଜଗନ୍ନାଥ ଦାସଙ୍କର ଗୋଟେ ଶ୍ରେଷ୍ଠ କୃତି ଅଛି ଭାଗବତ। ଭାଗବତକୁ ନେଇକି ସେମାନେ କୋଶ୍ଚିନ୍ କରିପାରନ୍ତି, ନହେଲେ ଜଗନ୍ନାଥ ଦାସଙ୍କର ସବୁ ଲେଖାକୁ ନେଇକି କୋଶ୍ଚିନ୍ କରିପାରନ୍ତି। ସବୁ କୃତି ବିଷୟରେ ତୁମକୁ ବର୍ଣ୍ଣନା କରିବାକୁ ପଡ଼ିବ 15 ମାର୍କିଆ କୋଶ୍ଚିନ୍ଟେ, ନଚେତ୍ ଓନ୍ଲି ଭାଗବତର ପଚାରି ଦେଇଥିବ, ଭାଗବତର ମୌଳିକତା କ'ଣ, ଭାଗବତର ବୈଶିଷ୍ଟ୍ୟ, ଏଇ କିଛି କୋଶ୍ଚିନ୍ ପଚାରି ଦେଇଥିବ। ତ ଆମେ କେମିତି ଏ କୋଶ୍ଚିନ୍ରୁ ପାରି ହେବା? ଯଦି ଆମେ ଜଗନ୍ନାଥ ଦାସଙ୍କ ଉପରେ ଟୋଟାଲ୍ ସବୁ କିଛି ଜାଣିପାରିଥିବା, ତାଙ୍କ ଚତୁଃପାର୍ଶ୍ୱରେ ଯାହା ବି ଅଛି, ତାଙ୍କ ଜନ୍ମଠାରୁ ଆରମ୍ଭ କରିକି ତାଙ୍କ ସବୁ ଲେଖା ବିଷୟରେ ଯଦି ଆମେ ଟିକେ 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 ଜାଣିଥିବା, ଟିକେ ଟିକେ ଜ୍ଞାନ ଆମର ତାଙ୍କର ସବୁ ଲେଖା ପ୍ରତି ଥିବ, ତାହେଲେ ଜଗନ୍ନାଥ ଦାସଙ୍କ ଉପରେ ଯାହା ବି କୋଶ୍ଚିନ୍ ଆସିବ ତୁମେମାନେ ସବୁ ତାକୁ ଆରାମରେ ଆଟେଣ୍ଡ କରିପାରିବ। ତ ଜାଣିବା ଜଗନ୍ନାଥ ଦାସଙ୍କ ବିଷୟରେ। ସବୁଠୁ ଇମ୍ପୋର୍ଟାଣ୍ଟ ତାଙ୍କ ଜନ୍ମସ୍ଥାନ ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଭଗବାନ ଦାସ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ପଦ୍ମାବତୀ। ଏଇଟା ଟୋଟାଲ ଉପରେ ତାଙ୍କ ବାୟୋଗ୍ରାଫି ଫାଷ୍ଟ ଜାଣିବା, ହେଲା। ତାଙ୍କ ବାୟୋଗ୍ରାଫି ଆମେ ଫାଷ୍ଟ ଜାଣିବା। ବାୟୋଗ୍ରାଫି ଜାଣିସାରିଲା ପରେ ତାଙ୍କର ସବୁ କୃତି ଗୁଡ଼ିକ ବା ତାଙ୍କ ସବୁ ସୃଷ୍ଟି ଗୁଡ଼ିକ ଆମେ ଜାଣିବା। ପିତା ଭଗବାନ ଦାସ, ମାତା ପଦ୍ମାବତୀ ଜାଣିଗଲ। ସେ ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ, ଠିକ୍ ଅଛି। ବଟ୍ ଆଉ ଗୋଟେ କଥା ଏଇଠି ମନେ ତୁମମାନଙ୍କୁ ମୁଁ କହିବି, ମନେ ରଖିବ, ଯିଏ ବି ସବୁ ମାନେ କବିମାନେ ଅଛନ୍ତି, ପଞ୍ଚସଖା ଯୁଗର ହୁଅନ୍ତୁ ବା ଯେଉଁ ସାରଳା ଯୁଗର ହୁଅନ୍ତୁ, ଆଧୁନିକ କବିମାନଙ୍କୁ ଛାଡ଼ିଦେଲା ପରେ, କାହିଁକିନା ବର୍ତ୍ତମାନ ସମୟରେ ତ ଉତ୍ତର ଆଧୁନିକ ଯଦି କହିବା ତ ସମସ୍ତେ ପ୍ରଥମେ ତାଙ୍କ ଜନ୍ମସ୍ଥାନକୁ ଦେଉଛନ୍ତି, ଜନ୍ମ ସମୟକୁ ଦେଉଛନ୍ତି, ତାପରେ ତାଙ୍କ ଲେଖାକୁ ସେ ଦେଉଛନ୍ତି। କିନ୍ତୁ ପୂର୍ବରୁ ସବୁ କବିମାନେ କ'ଣ କରୁଥିଲେ, ତାଙ୍କ ଜନ୍ମକୁ ଖୋଜିବା, କେଉଁଠି ତାଙ୍କ ଜନ୍ମ, କେତେ ମସିହାରେ ତାଙ୍କ ଜନ୍ମ, ଏସବୁ ଖୋଜିବା ବହୁତ ଡିଫିକଲ୍ଟ ପଡ଼ି ହେଇଯାଉଛି, ହେଲା। ଯେମିତିକି ଏଇଠି କୁହାଯାଇଛି ତାଙ୍କ ଜନ୍ମସ୍ଥଳ ସମ୍ବନ୍ଧରେ ସଠିକ୍ ବିବରଣୀ ମିଳେ ନାହିଁ। ଯେମିତି ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ସେ 1486-87 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି। ମାନେ ଦେଖ, ଜଣଙ୍କର ଜନ୍ମ ସମୟ ବିଷୟରେ ଯେତେବେଳେ ସଠିକ୍ ଆମ ପାଖରେ କିଛି ପ୍ରୁଫ୍ ନଥିବ, କିଛି ପ୍ରମାଣ ନଥିବ, ତ ଆମେ କ'ଣ କରିବା? ଆମେ ଖୋଜିବା ତାଙ୍କର ଜନ୍ମ ସ୍ଥାନ କେଉଁଠି, ଜନ୍ମ ସମୟ କେତେ ବୋଲି। ତ ସେଇ ତାଙ୍କ ଜନ୍ମ ସମୟକୁ ନେଇକି ବହୁତ ସାରା ତମମାନଙ୍କର ମତ ରହିଛି। ଗୋଟେ ମତ ଯେମିତି ଆମେ ଜାଣିଲେ ଉଦୟ କାହାଣୀ, ଅଚ୍ୟୁତାନନ୍ଦଙ୍କର ଯେଉଁ ଉଦୟ କାହାଣୀ ଅଛି, ତ ସେଇଥିରେ କହିଛନ୍ତି ତାଙ୍କ ଜନ୍ମ ସମୟ 1486ରୁ 87 ବୋଲି। ସେମିତି ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠକ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀଙ୍କର ଜନ୍ମସ୍ଥାନ, ତାଙ୍କର ଜନ୍ମସ୍ଥାନ ସେ କହିଛନ୍ତି, ସରି, ତାଙ୍କ ଜନ୍ମ କାଳ 1490 ବୋଲି କହିଛନ୍ତି। ମାନେ ଉଦୟ କାହାଣୀ ଅନୁସାରେ ଅଚ୍ୟୁତାନନ୍ଦ କହିଲେ 1486ରୁ 87।
ସଦାଶିବ ମିଶ୍ର ତାଙ୍କର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ହିସାବରେ କହିଲେ 1490। ସେମିତି ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତରୁ ଜଣାଯାଏ, ଚୈତନ୍ୟଙ୍କର ସହିତ ସାକ୍ଷାତ ହେବା ସମୟରେ ଜଗନ୍ନାଥ ଦାସଙ୍କୁ 18 ବର୍ଷ ହୋଇଥିଲା। ତା ମାନେ ଚୈତନ୍ୟ ଆସିଥିଲେ ଆମର ଓଡ଼ିଶାକୁ କେବେ? 1510। ତ ସେଇ ହିସାବରେ ଆମେ ଯଦି ଦେଖିବା, 1492 ଖ୍ରୀଷ୍ଟାବ୍ଦ ତାଙ୍କ ଜନ୍ମ କାଳ ବୋଲି କେଉଁଥିରେ କୁହାଯାଉଛି ନା ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତ। ତାମାନେ ଏଇଠି ତୁମମାନଙ୍କୁ ତିନିଟା ପଏଣ୍ଟ ମନେ ରଖିବାକୁ ପଡ଼ିବ। ଫାର୍ଷ୍ଟ ପଏଣ୍ଟ ହେଉଛି ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ। ନୋଟ୍ କରିଦିଅ ବର୍ତ୍ତମାନଠୁ, ନହେଲେ ପରବର୍ତ୍ତୀ ସମୟରେ ବହୁତ ହଇରାଣ ହେବ। ଓକେ, ଜଗନ୍ନାଥ ଦାସଙ୍କର ଜନ୍ମ କାଳ ବିଷୟରେ ତୁମେ ଗୋଟେ ହେଡ଼ିଙ୍ଗ ଦେଇଦେବ, ଜଗନ୍ନାଥଙ୍କର ଜନ୍ମ ସମୟ ଜଗନ୍ନାଥ ଦାସଙ୍କର। ଫାର୍ଷ୍ଟ ଲେଖିଲ, ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ଅନୁସାରେ ତାଙ୍କର ଜନ୍ମ କାଳକୁ କୁହାଯାଉଛି 1486-87 ସମୟ ବୋଲି। ତାପରେ ମହାମହୋପାଧ୍ୟାୟ ସଦାଶିବ ମିଶ୍ରଙ୍କର ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଯେଉଁ ଗ୍ରନ୍ଥ ଅଛି, ସେଇ ହିସାବରେ କୁହାଯାଉଛି ଜଗନ୍ନାଥ ଦାସଙ୍କର ଜନ୍ମ ସମୟ 1490 ବୋଲି। ବୁଝିପାରିଲ? ଏସବୁ ତୁମମାନଙ୍କୁ ସର୍ଟ ନୋଟ୍ ପାଇଁ ବି କାମ ଦେବ। ତାପରେ ଶେଷରେ ଆସିଗଲେ ଦିବାକର ଦାସ। ତାଙ୍କର ଜଗନ୍ନାଥ ଚରିତାମୃତରୁ ଯାହା ଜଣାଯାଉଛି, ଜଗନ୍ନାଥ ଦାସଙ୍କର ଜନ୍ମକାଳ 1492 ବୋଲି। କାହିଁକି ସେ କହିଲେ ନା ଯେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ, ସେହି ସମୟରେ ଜଗନ୍ନାଥ ଦାସଙ୍କୁ 18 ବର୍ଷ ହୋଇଥିଲା। ତ ସେଇ ହିସାବରେ ଦେଖିବାକୁ ଗଲେ ଶ୍ରୀ ଚୈତନ୍ୟ 1510ରେ ଓଡ଼ିଶା ଆସିଥିଲେ, ତାମାନେ 1510 ବେଳକୁ ତାଙ୍କୁ 18 ବର୍ଷ ହୋଇଥିଲା। ତାମାନେ କେତେ ନା 1492 ତାଙ୍କର ଜନ୍ମକାଳ ବୋଲି କୁହାଯାଉଛି। ମନେ ରଖ, କିଏ କେଉଁ ସମୟ କହିଲେ ଜଗନ୍ନାଥ ଦାସଙ୍କର ଜନ୍ମ କାଳ ବୋଲି। ଠିକ୍ ସେହିପରି ଭାବରେ ସୂର୍ଯ୍ୟନାରାୟଣ ଦାସ କ'ଣ କହୁଛନ୍ତି ନା ଚୈତନ୍ୟଙ୍କର ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ସେ ଗ୍ରହଣ କରିକି ସେଥିରୁ 18 ବର୍ଷ ବିୟୋଗ କରିକି ଜଗନ୍ନାଥ ଦାସଙ୍କ ଜନ୍ମ ସମୟ 1486-87 ବୋଲି କହିଛନ୍ତି। ଏହା ମଧ୍ୟ ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ସହ ସମାନ। ସେଇ 1486-87 ମଧ୍ୟ ଅଚ୍ୟୁତାନନ୍ଦ ତାଙ୍କ ଉଦୟ କାହାଣୀରେ କହିଥିଲେ ଶ୍ରୀ ଜଗନ୍ନାଥ ଦାସଙ୍କର ସମୟ ସୀମା, ତାଙ୍କ ଜନ୍ମକାଳ ବୋଲି। ବୁଝିପାରିଲ? ଚାରି ଜଣଙ୍କ ମତ ମନେ ରଖିବ। ମୁଁ ତିନି ଜଣଙ୍କର କହିଥିଲି, ବର୍ତ୍ତମାନ ମନେ ରଖିବ ସୂର୍ଯ୍ୟନାରାୟଣ ଦାସଙ୍କ କଥା। ଓକେ, ଆକୁ ମଧ୍ୟ ନୋଟ୍ କର। ସୂର୍ଯ୍ୟନାରାୟଣ ଦାସ କହିଛନ୍ତି ଶ୍ରୀ ଜଗନ୍ନାଥ ଦାସଙ୍କର ଜନ୍ମ ସମୟ 1486-87 ବୋଲି। ଏଇଟା ମନେ ରହିଯିବ, କାହିଁକିନା ଏଇଟା ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀର ସମୟସୀମା ସହ ସମାନ। ଏତିକି ଜାଣିଲେ ଜଗନ୍ନାଥ ଦାସ କେଉଁଠି ଜନ୍ମଗ୍ରହଣ କରିଛନ୍ତି? ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ। ତାଙ୍କ ପିତା ଭଗବାନ ଦାସ, ମାତା ପଦ୍ମାବତୀ। ଦେନ୍ ତାଙ୍କ ଜନ୍ମ ସମୟ ବିଷୟରେ କ୍ଲିଅର ସମସ୍ତେ? ସମସ୍ତେ ନିହାତି ଭାବରେ ବୁଝିପାରିଥିବ। ତାପରେ କ'ଣ କୁହାଯାଇଛି ଦେଖିବା। ନିଜର ପୁତ୍ରଠାରେ ମହାପୁରୁଷର ଲକ୍ଷଣମାନ ଦେଖି ପିତା ପଣ୍ଡିତ ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି ଜଗନ୍ନାଥ। କାହିଁକି ତାଙ୍କ ନାମ ଜଗନ୍ନାଥ ଦାସ ରଖିଲେ ନା ତାଙ୍କଠାରେ ବହୁତ ଭଲ ଭଲ ଲକ୍ଷଣ ସେ ଦେଖିଥିଲେ। କାହିଁକିନା ଦେଖ, ଆମମାନଙ୍କର ନାଁ ପଛରେ ବି ଆମ ଘର ଲୋକ ଯେଉଁ ନାଁ ଦେଇଛନ୍ତି, ବାପା ମା ଯିଏ ବି ନାଁ ଦେଇଛନ୍ତି, ସେମାନେ କିଛି ନା କିଛି ଗୋଟେ ରିଜନ୍, କିଛି ନା କିଛି ଗୋଟେ ଦେଖିକି ନାଁଟିକୁ ଦେଇଥିବେ। ଠିକ୍ ସେହିପରି ଭାବରେ ଜଗନ୍ନାଥ ଦାସଙ୍କର ନାଁ ଯେଉଁ ଜଗନ୍ନାଥ ବୋଲି ଦିଆଯାଇଛି, ତାଙ୍କ ପିତା ଭଗବାନ ଦାସ ଯେଉଁ ଦେଇଛନ୍ତି, ତାଙ୍କଠାରେ ସେଇଭଳି ଲକ୍ଷଣମାନ ଦେଖିକି ସେ ଦେଇଛନ୍ତି ବୋଲି ଏଇଠି କୁହାଯାଉଛି। ଚତୁର୍ଥ ବର୍ଷଠାରୁ ଅଷ୍ଟମ ବର୍ଷ ମଧ୍ୟରେ ତାଙ୍କର କର୍ଣ୍ଣବୋଧ, ବସ୍ତ୍ରୋପନୟ ଆଦି କାର୍ଯ୍ୟ ସବୁ ସମାପ୍ତ ହୋଇଯାଇଛି। ଦ୍ୱାଦଶ ବର୍ଷ ସମୟରେ ପିତାମାତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେବାକୁ ସ୍ଥିର କରିଛନ୍ତି। ମାନେ ଦେଖ, 12 ବର୍ଷ ବୟସରେ, ଦ୍ୱାଦଶ ବର୍ଷ ବୟସରେ ତାଙ୍କୁ ସେ ବିବାହ ବନ୍ଧନରେ ବାନ୍ଧି ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ରାଜି ହେଇନାହାନ୍ତି। ତାଙ୍କ ପିତାମାତା ସେ ସ୍ଥିର କରୁଥିଲେ, କିନ୍ତୁ ଜଗନ୍ନାଥ ଦାସ ରାଜି ହେଇନଥିଲେ। ତାପରେ ସେ ଉଚ୍ଚ ଶିକ୍ଷାରେ ମନ ବଳାଇଲେ ଏବଂ ବେଦ, ବେଦାନ୍ତ, ଶାସ୍ତ୍ର ଏସବୁ ସେ ପୁରା କଣ୍ଠସ୍ଥ କଲେ। ଖୁବ୍ କମ୍ ବୟସରେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ସେ ବହୁ ଶାସ୍ତ୍ର ଆୟତ୍ତ କରିପାରିଛନ୍ତି। କିଏ? ଜଗନ୍ନାଥ ଦାସ। ମାନେ ଭାବ, 12 ବର୍ଷ ବୟସରେ ତାଙ୍କୁ ତାଙ୍କ ପିତା ବିବାହ କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ ସେ ସେଥିରେ ରାଜି ନ ହେଇକି ବେଦ ବେଦାନ୍ତ, ତାଙ୍କର ଇଚ୍ଛା ଥିଲା ଉଚ୍ଚ ଶିକ୍ଷା କରିବା ପାଇଁ, ପାଠ ପଢ଼ିବା ପାଇଁ, ଯାହାଫଳରେ କି ସେ ଅଳ୍ପ ଅଳ୍ପ ବୟସରେ ବହୁତ କିଛି ଅର୍ଜନ କରିପାରିଛନ୍ତି। ଜଗନ୍ନାଥ ଦାସଙ୍କୁ 14 ବର୍ଷ ବୟସ ଯେତେବେଳେ ହେଇଥିଲା, ସେ ସମୟରେ ତାଙ୍କର ପିତାଙ୍କର ବିୟୋଗ ଘଟିଥିଲା। ଶ୍ରୀ ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରିନେଇଛନ୍ତି। ତ ତାଙ୍କ ପିତା ଯେଉଁ ଶ୍ରୀମନ୍ଦିରରେ ପୁରାଣ ପାଠ କରୁଥିଲେ, ସେସବୁକୁ ଜଗନ୍ନାଥ ଦାସ କଲେ ତାଙ୍କର ପିତାଙ୍କର ବିୟୋଗ ପରେ। ତାଙ୍କ ମାତା ସଂସ୍କୃତ ଅନଭିଜ୍ଞ ଥିବାରୁ ସେ ସଂସ୍କୃତ ଭାଗବତ ପୁରାଣକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କରିଛନ୍ତି। ଏଇଠି ଗୋଟେ କ୍ୱେଶ୍ଚିନ୍ ଆସେ, ଜଗନ୍ନାଥ ଦାସ କାହିଁକି ସଂସ୍କୃତ ଭାଗବତକୁ ଓଡ଼ିଆରେ କହିଛନ୍ତି ନା ତାଙ୍କ ମାତାଙ୍କୁ ସଂସ୍କୃତ ଆସେ ନାହିଁ, ସେ ସଂସ୍କୃତ ବୁଝିପାରନ୍ତି ନାହିଁ, ଯାହାଫଳରେ କି ସେ ସଂସ୍କୃତ ପୁରାଣକୁ ଓଡ଼ିଆରେ ରୂପାନ୍ତରିତ କରିଛନ୍ତି ଏବଂ ତାଙ୍କ ମାତାଙ୍କ ସହିତ ଆଉ ସମସ୍ତେ ମଧ୍ୟ ତାକୁ ଓଡ଼ିଆରେ ବୁଝିପାରିବେ, କାହିଁକିନା ସେ ସମୟରେ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କାହାକୁ ସଂସ୍କୃତ ଆସୁନଥିଲା। ଠିକ୍ ଅଛି। ଏହି ଜନଶ୍ରୁତି ଅନୁସାରେ ନିଜର ଦାରିଦ୍ର୍ୟ ହେତୁ ଶ୍ରୀମନ୍ଦିରରେ ଜଣେ ପୁରାଣ ପଣ୍ଡାଙ୍କର ଦାସଙ୍କ ମାତା ଦକ୍ଷିଣା ଦେଇପାରିନଥିଲେ। ଏଣୁ ପୁରାଣ ପଣ୍ଡା କ'ଣ କଲେ ନା ତାଙ୍କୁ ଭର୍ତ୍ସନା କରିଥିଲେ। ମାତାଙ୍କର ମନୋବେଦନାକୁ ଲାଘବ କରିବା ପାଇଁ ସେ ଶ୍ରୀମନ୍ଦିରର ବଟଗଣେଶଙ୍କ ନିକଟରେ ବସି ସ୍ୱ ଅନୁଦିତ ଓଡ଼ିଆ ଭାଗବତକୁ ଭଗବାନଙ୍କୁ ଶୁଣାଉଥିଲେ। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ କି ସେ କାହିଁକି ବଟଗଣେଶଙ୍କ ନିକଟରେ ଭାଗବତକୁ ଯେଉଁଟାକି ସେ ଅନୁବାଦ କରିଛନ୍ତି, ମାନେ ସେ ଓଡ଼ିଆରେ ତାକୁ ଲୋକମାନଙ୍କୁ, ତାଙ୍କ ଭକ୍ତମାନଙ୍କୁ ଶୁଣାଉଥିଲେ କାହିଁକି ନା ଯେତେବେଳେ ଜଣେ ପୁରାଣ ପଣ୍ଡା ତାଙ୍କ ମାତାଙ୍କୁ କ'ଣ କରିଥିଲେ ନା ଭର୍ତ୍ସନା କରିଥିଲେ। କାହିଁକି ନା ସେ ଦକ୍ଷିଣା ଦେଇପାରୁନଥିଲେ, ତାଙ୍କ ପାଖରେ ଦକ୍ଷିଣା ନଥିଲା, ଯେଉଁଥିପାଇଁ କି ତାଙ୍କୁ ସେ ଭର୍ତ୍ସନା କଲେ ଏବଂ ତାହାକୁ ସହ୍ୟ ନ କରିପାରିକି ସେ କ'ଣ କଲେ ନା ସେ ବଟଗଣେଶଙ୍କ ନିକଟରେ ଭାଗବତ ପଢ଼ିଲେ ଏବଂ ତାଙ୍କ ଭକ୍ତମାନଙ୍କୁ ଶୁଣାଇଲେ। ଭକ୍ତଗଣ ଏହା ଶ୍ରବଣ କରି ତନ୍ମୟ ହୋଇଯାଉଥିଲେ। ଦିନେ ଏହି ସମୟରେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଲେ ଏବଂ ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଓ ଭକ୍ତିମତାର ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧି ଭୂଷିତ କଲେ। ଏଇଠି ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ ନା ଶ୍ରୀ ଚୈତନ୍ୟ ଦେଇଥିଲେ। କାହିଁକି ଦେଇଥିଲେ ନା ଯେତେବେଳେ ଚୈତନ୍ୟ ତାଙ୍କୁ ଦେଖିଲେ କି ବଟଗଣେଶଙ୍କ ନିକଟରେ ସିଏ ସମସ୍ତଙ୍କୁ ଓଡ଼ିଆରେ ଭାଗବତ ପଢ଼ାଇକି ଶୁଣୁଛନ୍ତି, ଶୁଣାଉଛନ୍ତି, ତ ଲୋକମାନେ ତାକୁ ଅତି ଆନନ୍ଦରେ ଶୁଣୁଛନ୍ତି ସେ ଭାଗବତକୁ। ତ ସେଇ ସମୟରେ ଦେଖିଲେ କି ଚୈତନ୍ୟ ତାଙ୍କଠାରେ ଗୋଟେ ମାନେ ସେଇଭଳି ତାଙ୍କଠାରେ ପାଣ୍ଡିତ୍ୟ ଦେଖିଲେ, ସେଇଭଳି ତାଙ୍କଠାରେ ଶକ୍ତି ଦେଖିଲେ କି ହଁ, ଇଏ ଆ ପାଇଁ ପୁରା ଯୋଗ୍ୟ। ତାଙ୍କର ସେ ଅଗାଧ୍ୟ ପାଣ୍ଡିତ୍ୟ ଓ ଏଇ ଯେଉଁ ଭକ୍ତି, ଏସବୁରେ ମୁଗ୍ଧ ହୋଇଯାଇଥିଲେ ଶ୍ରୀ ଚୈତନ୍ୟ, ଯାହାଫଳରେ କି ସେ ତାଙ୍କୁ ଅତିବଡ଼ିର ଉପାଧି ଦେଇଥିଲେ ଏବଂ ତାଙ୍କ ଶିଷ୍ୟଗଣ ପରବର୍ତ୍ତୀ କାଳରେ ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବେ ପରିଚିତ ହୋଇଥିଲେ। ଶ୍ରୀ ଚୈତନ୍ୟ ତ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ ଏବଂ ତାଙ୍କ ଶିଷ୍ୟଗଣ ତା ପର ସମୟରେ କ'ଣ କରିଥିଲେ ନା ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବରେ ପରିଚିତ ହୋଇଥିଲେ। ଏତିକି ତୁମମାନେ ନିହାତି ବୁଝିପାରିଥିବ। ବହୁତ କିଛି କଥା ଭିତରେ ତୁମମାନଙ୍କ ରହିଛି। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଆଉ କିଛି ଆଲୋଚନା ତୁମମାନଙ୍କର କରିଦେଉଛି, କାରଣ ପ୍ରତିଦିନ ମୁଁ ତୁମମାନଙ୍କର ଏଥର କ୍ଲାସ୍ କରିବି। ତା ଭିତରେ ତୁମମାନଙ୍କର ଗୋଟେ ଗୋଟେ ଅଳ୍ପ ଅଳ୍ପ ସର୍ଟ ସର୍ଟ କ୍ଲାସ୍ କରିକି ମୁଁ ତୁମମାନଙ୍କର ସାରିଦେବି। ଶ୍ରୀ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କର ବନ୍ଧୁତା ଧୀରେ ଧୀରେ ବୃଦ୍ଧି ପାଇଲା। ଏହା ଦେଖିକି ଶ୍ରୀ ଚୈତନ୍ୟଙ୍କର ବଙ୍ଗୀୟ ଭକ୍ତଗଣ ଜଗନ୍ନାଥ ଦାସଙ୍କ ପ୍ରତି ଈର୍ଷା କଲେ। କାହିଁକି? ତୁମେ ଜାଣିଥିବ, ଯେତେବେଳେ ଦୁଇଟି ସାଙ୍ଗ ବହୁତ ବଢ଼ିଆ ସାଙ୍ଗ ଥିବେ, ବେଷ୍ଟ ଫ୍ରେଣ୍ଡ ଥିବେ, ଯଦି ଏ ସାଙ୍ଗଟା ଆଉ କେଉଁ ସାଙ୍ଗ ପାଖକୁ ପଡ଼ିଲା ତ ଇଏ କ'ଣ କରିବ ନା ଆଉ ଉପରେ ଈର୍ଷା କରିବ। ତ ଠିକ୍ ସେହିପରି ଭାବରେ ହେଇଥିଲା। ଶ୍ରୀ ଚୈତନ୍ୟ ଆଉ ଜଗନ୍ନାଥଙ୍କ ଭିତରେ ଯେତେବେଳେ ବନ୍ଧୁତା ଧୀରେ ଧୀରେ ବଢ଼ିବାକୁ ଲାଗିଲା, ତାଙ୍କର ଯେଉଁ ବଙ୍ଗୀୟ ଭକ୍ତଗଣ ଥିଲେ ସେମାନେ କ'ଣ କଲେ ନା ଜଗନ୍ନାଥଙ୍କ ପ୍ରତି ଈର୍ଷା କଲେ। ଏପରିକି ଏହି କାରଣରୁ ସେମାନଙ୍କ ମଧ୍ୟରୁ ଅନେକ ଚୈତନ୍ୟକୁ ମଧ୍ୟ ତ୍ୟାଗ କରିଦେଲେ। ଜାଣିଛ, ସାଙ୍ଗମାନଙ୍କ ଭିତରେ ହୁଏ, ତୁ ତା ସହିତ ସାଙ୍ଗ ହେଲୁ, ମୁଁ ତୋ ସହିତ ସାଙ୍ଗ ହେବି ନାହିଁ, ଏମିତି ହିଁ ହୋଇଥାଏ। ଚୈତନ୍ୟଙ୍କର ନିର୍ଦ୍ଦେଶରେ ସେ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ତ ଚୈତନ୍ୟ ଯେତେବେଳେ ନିର୍ଦ୍ଦେଶ ଦେଲେ ଜଗନ୍ନାଥ ଦାସଙ୍କୁ, ଜଗନ୍ନାଥ ଦାସ କ'ଣ କଲେ? ଯେହେତୁ ବଳରାମ ଦାସ ତାଙ୍କଠାରୁ ବଡ଼ ଥିଲେ, ତ ସେ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। କିଏ ଦୀକ୍ଷା ଗ୍ରହଣ କରିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜଗନ୍ନାଥ ଦାସ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ମୁଁ ଜାଣିଛି, ଯେହେତୁ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ, ତୁମେମାନେ ସମସ୍ତେ ଭାବିବ କି ଚୈତନ୍ୟଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ନାଇଁ, ଚୈତନ୍ୟଙ୍କର ଆଦେଶ ବା ଚୈତନ୍ୟଙ୍କର ନିର୍ଦ୍ଦେଶରେ ଜଗନ୍ନାଥ ଦାସ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଏଇଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଚୈତନ୍ୟଙ୍କ ଠାରୁ ନୁହେଁ, ହେଲା, ବଳରାମ ଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ। ଚୈତନ୍ୟଙ୍କ ସହିତ ସେ ଏକତ୍ର ବାସ କଲେ ଓ ତାଙ୍କର ସବୁ ପ୍ରକାର ସେବା ସେ କଲେ। ଚୈତନ୍ୟଙ୍କର ଶରୀର ତ୍ୟାଗ କରିବା ପରେ ସେ ତାଙ୍କୁ ଝୁରି ଝୁରି 60 ବର୍ଷ ବୟସରେ ଶ୍ରୀକ୍ଷେତ୍ରରେ ସ୍ୱପ୍ରତିଷ୍ଠିତ ସାତ ଲହଡ଼ି ମଠରେ ଶରୀର ତ୍ୟାଗ ମଧ୍ୟ କରିଦେଲେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ପଏଣ୍ଟ ରହିଛି। ଏଇଠୁ ଏତିକି ପୁରା ଇମ୍ପୋର୍ଟାଣ୍ଟ କି ଯେତେବେଳେ ଚୈତନ୍ୟ, ଏଇଠୁ ଏତିକି ପୁରା ଇମ୍ପୋର୍ଟାଣ୍ଟ, ଯେତେବେଳେ ଚୈତନ୍ୟ ତାଙ୍କ ଶରୀରକୁ ତ୍ୟାଗ କଲେ, ସେ ସମୟରେ ଜଗନ୍ନାଥ ଦାସ ମଧ୍ୟ ତାଙ୍କୁ ଝୁରି ଝୁରି 60 ବର୍ଷ ବୟସରେ ଶ୍ରୀକ୍ଷେତ୍ରରେ ତାଙ୍କର ଯେଉଁ ନିଜର ପ୍ରତିଷ୍ଠିତ ଯେଉଁ ସାତ ଲହଡ଼ି ମଠ ଥିଲା, ସେଇ ମଠରେ ସେ ତାଙ୍କର ଶରୀର ତ୍ୟାଗ କରିଥିଲେ। କୋଶ୍ଚିନ୍ ପଚାରିପାରେ, କେଉଁ ମଠରେ ଜଗନ୍ନାଥ ଦାସ ତାଙ୍କର ଶରୀର ତ୍ୟାଗ କରିଥିଲେ, କେତେ ବର୍ଷ ବୟସରେ? 60 ବର୍ଷ ବୟସରେ। ଏବଂ ତାଙ୍କ ନିଜର ସାତ ଲହଡ଼ି ମଠରେ ଜଗନ୍ନାଥ ଦାସ ଝୁରି ଝୁରିକା ଚୈତନ୍ୟଙ୍କୁ ତାଙ୍କର ଶରୀରକୁ ତ୍ୟାଗ କରିଥିଲେ। ମନେ ରହିଲା? ମତାନ୍ତରରେ ଶିଷ୍ୟମାନଙ୍କ ସହ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ସମୟରେ ତାଙ୍କର ସୂକ୍ଷ୍ମ ଶରୀର ପ୍ରଭୁଙ୍କ ଅଙ୍ଗରେ ଲୀନ ହୋଇଗଲା। ସ୍ଥୂଳ ଶରୀର ଭକ୍ତମାନଙ୍କ ଗ୍ରହଣରେ ସାତ ଲହଡ଼ି ମଠକୁ ନିଆଯାଇ ସମାଧିସ୍ଥ କରାଗଲା। ବୁଝିପାରିଲ ଏତିକି ତୁମମାନଙ୍କୁ ମୁଁ ଯେତିକି ବି ସବୁ କହିଲି? ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପିଲାମାନେ, ତାଙ୍କର କିଛି ଅଲୌକିକ ଘଟଣା ବିଷୟରେ ଆମେ ଜାଣିବା। ହେଲା? ଇଣ୍ଟରେଷ୍ଟେଡ଼ ଲାଗୁଛି ନା କ୍ଲାସ୍ କରିବାକୁ ଜଗନ୍ନାଥ ଦାସଙ୍କ ବିଷୟରେ? ତୁମମାନେ ଆକୁ ଟିକେ ଗପ ଭଳିଆ ମନେ ରଖିଦେବାକୁ ଚେଷ୍ଟା କରିବ, କାହିଁକିନା ଗୋଟେ ଜିନିଷକୁ ଆମେ ଯେତେବେଳେ ଗଳ୍ପ ବୋଲି ଭାବିବା, ଗପ ବୋଲି ଭାବିବା, ସେ ଜିନିଷଟା ଆମର ମନେ ରହେ। କାହିଁକିନା ତୁମେ ଜାଣିଥିବ, ପାଠଟା ତୁମେ ପଢ଼ୁଛ ଆଉ ଗୋଟେ ଗଳ୍ପଟେ ପଢ଼ି ଦେଉଛ, ଗୋଟେ ଗପଟେ ତୁମମାନଙ୍କୁ କିଏ କହିଦେଉଛି, 2 ମିନିଟ୍ର ଗପ କି 3 ମିନିଟ୍ର, ତ ତୁମମାନଙ୍କର ସେଇଟା ବେଶୀ ମନେ ରହିଯାଏ। ତ ତୁମେମାନେ ଜଗନ୍ନାଥ ଦାସଙ୍କର ଯେଉଁ କାହାଣୀ ମୁଁ କହିଲି, ଯେଉଁ ଷ୍ଟୋରି ତୁମମାନଙ୍କୁ ମୁଁ କହିଲି ନା, ତାକୁ ଗପ ଭାବରେ ଟ୍ରାଏ କର ମନେ ରଖିବାକୁ, ଦେଖିବ ମନେ ରହିଯିବ କି ସେ ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ। ପିତା ଭଗବାନ ଦାସ, ମାତା ପଦ୍ମାବତୀ। ଦେନ୍ ଚୈତନ୍ୟଙ୍କର ସହ ତାଙ୍କର କେବେ ଦେଖା ହେଇଥିଲା ଏବଂ ତୁମମାନଙ୍କର ଯେଉଁ ଉଦୟ କାହାଣୀ ଅନୁସାରେ ତାଙ୍କର ଜନ୍ମ ସମୟ କେତେ, 1486 87 ନା 87 88? ଦେନ୍ ତୁମମାନଙ୍କର ସଦାଶିବ ଯେଉଁ ମିଶ୍ର ରହିଥିଲେ କି ତାଙ୍କ ହିସାବରେ ତାଙ୍କ ଜନ୍ମ ସ୍ଥାନ କେବେ, ଜନ୍ମ ଯେଉଁ ସମୟଟା କେବେ, ଦିବାକର ଦାସଙ୍କ ମତରେ ତାଙ୍କର ଜନ୍ମ ସମୟ କେବେ। ଦେନ୍ ଆସିଗଲା ତାଙ୍କର ସବୁ ଚୈତନ୍ୟଙ୍କ ସହ ଦେଖା ହେଲା, ତାଙ୍କ କେମିତି ସେ ବଟ ଗଣେଶଙ୍କ ନିକଟରେ ଜଗନ୍ନାଥ ଦାସ ଭାଗବତ ପାଠ କଲେ। କାହିଁକି କଲେ ନା ତାଙ୍କ ମାତାଙ୍କ ପାଖରେ ଦକ୍ଷିଣା ଦେବାକୁ ପଇସା ନଥିଲା, ଯାହାଫଳରେ କି ପୁରାଣଙ୍କ ଠାରୁ ସେ ଭର୍ତ୍ସନା ହେଲେ ଏବଂ ସେ ସେଇଥିପାଇଁ ଲୋକମାନଙ୍କୁ କ'ଣ କଲେ ନା ଭାଗବତ ଓଡ଼ିଆରେ ଅନୁବାଦ କରିକି ତାକୁ ଶୁଣେଇଲେ। ଏମିତି ବିଭିନ୍ନ ଯେଉଁ ଯେତିକି ସବୁ କାହାଣୀ ତୁମମାନଙ୍କୁ କହିଲି, କାହାଣୀ ନୁହେଁ, ଏସବୁ ସତ ଘଟଣା ତାଙ୍କ ସହିତ ଘଟିଛି, ଯାହାଫଳରେ କି ଆମେ ତାକୁ ପଢ଼ିପାରୁଛେ। ତ ସେଇ ସବୁକୁ ତୁମେମାନେ ଟିକେ ମନେ ରଖିବ। ଏବଂ ଚୈତନ୍ୟଙ୍କ ସହ ଦେଖାଗଲା ବେଳେ ତାଙ୍କୁ କେତେ ବର୍ଷ ହେଇଥିଲା? 18 ବର୍ଷ। ଚୈତନ୍ୟ ତାଙ୍କୁ କାହିଁକି ଅତି ବଡ଼ି ଉପାଧି ଦେଇଥିଲେ? ତାଙ୍କୁ କିଏ ଅତି ବଡ଼ି ଉପାଧି ଦେଇଥିଲେ? ତାଙ୍କର ଅଗାଧ ପାଣ୍ଡିତ୍ୟକୁ ଦେଖିକି ସିଏ ତାଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ। କିଏ ନା ଚୈତନ୍ୟ। ଚୈତନ୍ୟଙ୍କ ନିର୍ଦ୍ଦେଶରେ ଜଗନ୍ନାଥ ଦାସଙ୍କୁ କିଏ ଦୀକ୍ଷା ଗ୍ରହଣ, ଜଗନ୍ନାଥ ଦାସଙ୍କ ମାନେ ଯେଉଁ କୁହାଯାଇଛି ଚୈତନ୍ୟ କାହିଁ କାହାଠାରୁ ନିର୍ଦ୍ଦେଶ ଦେଇଥିଲେ ବା କିଏ ନିର୍ଦ୍ଦେଶ ଦେଇଥିଲେ, ଏମିତି କିଛି ବି କ୍ୱେଶ୍ଚନ୍ କରିପାରେ। କିଏ ନିର୍ଦ୍ଦେଶ ଦେଇଥିଲେ ଯାହାଫଳରେ କି ସିଏ ବଳରାମ ଦାସଙ୍କ ଠାରୁ କ'ଣ କରିଥିଲେ, ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ତ ବଳରାମ ଦାସଙ୍କ ଠାରୁ। ଏମିତି ବିଭିନ୍ନ ପ୍ରକାର ରହିଛି କଥା କି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ, ଏସବୁକୁ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ ଯାଏଁ ଭାବିବନି, ଏକ୍ଜାମ୍ ଯାଏଁ ତ ତୁମମାନଙ୍କୁ ନିହାତି ପର୍ଟିକୁଲାର ମନେ ରଖିବାକୁ ପଡ଼ିବ, କିନ୍ତୁ ତାପରେ ବି ମନେ ରଖିଲେ ତୁମମାନଙ୍କ ପାଇଁ ବହୁତ କାମ ଦେବ। ହେଲା, ଚୈତନ୍ୟ ନିର୍ଦ୍ଦେଶ ଦେଲେ ବୋଲି ସିନା ଜଗନ୍ନାଥ ଦାସ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ, ତାଙ୍କର ଦୀକ୍ଷା ଗ୍ରହଣ କଲେ ଏବଂ ତାଙ୍କ ସହିତ ତାଙ୍କର ଏତେ ବନ୍ଧୁତା ସ୍ଥାପନ ହେଇଗଲା ଯେ ଚୈତନ୍ୟଙ୍କର ଯେଉଁ ଲୋକମାନେ ଥିଲେ, ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ମଧ୍ୟ ତାଙ୍କୁ ଛାଡ଼ିକି ଚାଲିଗଲେ। ଏବଂ ଆଙ୍କୁ ଝୁରି ଝୁରିକା ଯେତେବେଳେ ଚୈତନ୍ୟ ଶରୀର ତ୍ୟାଗ କରିଥିଲେ, ସେ ସମୟରେ ଜଗନ୍ନାଥ ଦାସ ମଧ୍ୟ ତାଙ୍କୁ ଝୁରି ଝୁରିକା ତାଙ୍କ ସାତଲହଡ଼ି ମଠରେ ସିଏ ମଧ୍ୟ ତାଙ୍କ ଶରୀରକୁ ତ୍ୟାଗ କରିଦେଲେ। ଠିକ୍ ଅଛି, ବୁଝିପାରୁଛ ନା? କ୍ଲାସ୍ ତୁମମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରିବ ପିଲାମାନେ। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଜଗନ୍ନାଥ ଦାସଙ୍କ ଜୀବନର କେତେକ ଅଲୌକିକ ଘଟଣା ବିଷୟରେ କହିବି। ଠିକ୍ ଅଛି, ଏମିତି ଗୋଟେ ଗୋଟେ କରିକି ତୁମମାନଙ୍କର ସବୁ ସେକେଣ୍ଡ ସେମିଷ୍ଟାର ଯାହା ବି ଅଛି ମୁଁ ସାରିଦେବି ପାଖାପାଖି। ତ ସେକେଣ୍ଡ ସେମିଷ୍ଟାର ତୁମମାନଙ୍କର ସାରଳା ସାହିତ୍ୟ ଯେଉଁଟା ରହିଛି, ୟୁନିଟ୍ 2, କୋର୍ 3ର ୟୁନିଟ୍ 2 ମୁଁ ସାରିଦେଇଛି ଅଲରେଡ଼ି। ଠିକ୍ ଅଛି, ତୁମେମାନେ ସବୁ ପ୍ଲେଲିଷ୍ଟକୁ ଯିବ ଯଦି ଦେଖିନ ତ। ପ୍ଲେଲିଷ୍ଟକୁ ଗଲା ପରେ ସେକେଣ୍ଡ ସେମିଷ୍ଟାର ନ୍ୟୁ ସିଲାବସ୍ ହିସାବରେ ବା ତୁମମାନଙ୍କ ନ୍ୟୁ NEP 2020 ହିସାବରେ ଯେଉଁ ରହିଛି, ସେସବୁ ତୁମେମାନେ ଦେଖିବ, ଦେନ୍ ଜାଣିପାରିବ। ଓକେ, ହଁ, ନିହାତି ଭୁଲିବନି କମେଣ୍ଟ କରିବାକୁ, କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତ ମୋତେ ଟିକେ ଇଣ୍ଟରେଷ୍ଟେଡ଼ ଲାଗିବ ନା ତୁମମାନଙ୍କର ପ୍ରତିଦିନ କ୍ଲାସ୍ କରିବା ପାଇଁ ଆଉ ସବୁ ଟପିକ୍ ସିଲାବସ୍ ୱାଇଜ୍ ସାରିବା ପାଇଁ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।